ଆସନ୍ତାକାଲି କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ କାଲିଠୁ 21 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପାଇଁ 16 ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ 20 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 20 ତାରିଖରେ ଗଞ୍ଜାମ, ଗଜପତି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ଆଲର୍ଟ ସହ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହି 20 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 19, 20, 21 ଏହି 3 ଦିନ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ନ ଯିବା ପାଇଁ ସତର୍କ କରାଇ ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅପଡେଟ୍ ସମ୍ପର୍କରେ ପାଣିପାଗ ବିଶେଷଜ୍ଞ ସୁଧାକର ମଲ୍ଲିକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। କେଉଁ ଜିଲ୍ଲାରେ ବର୍ଷା ହେବ, କେଉଁ ଜିଲ୍ଲା ପାଇଁ କ'ଣ ୱାର୍ଣ୍ଣିଂ ରହିଛି, ମତ୍ସ୍ୟଜୀବୀମାନଙ୍କ ପାଇଁ କ'ଣ ୱାର୍ଣ୍ଣିଂ ରହିଛି ଏବଂ ଆଉ ଆସନ୍ତା 24 ଘଣ୍ଟା ପାଇଁ କ'ଣ ପୂର୍ବାନୁମାନ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱରର ଡ୍ୟୁଟି ଅଫିସର ସୁଧାକର ମଲ୍ଲିକ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୁଧାକର ବାବୁ, କୁହନ୍ତୁ ଯେ ସମ୍ଭାବ୍ୟ ଯେଉଁ ଲଘୁଚାପ ସୃଷ୍ଟି ହେବାର ଆପଣଙ୍କ ଅଫିସ ଯେଉଁ ପୂର୍ବାନୁମାନ କରିଛି, ସେ ଲଘୁଚାପ ସୃଷ୍ଟି ନେଇ କେତେ ଦୂର ଆପଣ ଆଶାବାଦୀ ଅଛନ୍ତି, କ'ଣ ପୂର୍ବାନୁମାନ କରୁଛନ୍ତି ଆପଣମାନେ?
ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ବାତ୍ୟା ସମୟରେ କହିବା ପୂର୍ବରୁ ଆଜିର
ଲଘୁଚାପ।
ଇଏ ଲଘୁଚାପ ସମୟରେ କହିବା ପୂର୍ବରୁ ଆଜିର ସ୍ଥିତି, ଆମର ସକାଳର ସ୍ଥିତି ସମୟରେ, ପାଗର ସ୍ଥିତି ସମୟରେ ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟୀକରଣ ଦେଉଛି। ଆଜି ଆମର ଦକ୍ଷିଣ ଆନ୍ଧ୍ର ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି। ତା ସହିତ ଆମେ ଆଶା କରୁଛୁ ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟେ ଲଘୁଚାପ ବଳୟ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି, ଆମେ ଆଶା କରୁଛୁ। ଏବଂ ନେକ୍ସଟ 24 ଘଣ୍ଟା ମଧ୍ୟରେ, ତାମାନେ 19 ତାରିଖରେ ହେଲେ 20 ତାରିଖକୁ ଇଏ ଅଧିକା ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ଆକୁ ଆଧାର କରି ଆମେ ଯେଉଁ ଫୋରକାଷ୍ଟ ଆମେ ଇସ୍ୟୁ କରିଛୁ, 5 ଦିନ ଯେଉଁ ପୂର୍ବାନୁମାନ ଆମେ କରିଛୁ, ଆଜିର ଆମର ପୂର୍ବାନୁମାନ ରହିଛି ଦକ୍ଷିଣ ଓଡ଼ିଶା ଉପକୂଳରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଉତ୍ତର ଓଡ଼ିଶା ଉପକୂଳ ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଢେଙ୍କାନାଳ କେତେକ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବାକି ଜିଲ୍ଲାମାନଙ୍କରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଆମେ 16ଟି ଜିଲ୍ଲାକୁ ଥଣ୍ଡର ଷ୍ଟର୍ମ ୱିଥ୍ ଲାଇଟନିଂର ସୂଚନା ମଧ୍ୟ ଦେଇଛୁ। ତେବେ ସମ୍ଭାବ୍ୟ ଲଘୁଚାପ ବଳୟକୁ ଆଖି ଆଗରେ ରଖି ଆମେ ଆଶା କରୁଛୁ ଯେ 20 ତାରିଖରୁ, 19, 20, 20 ତାରିଖରୁ ବର୍ଷାର ପରିମାଣ ଟିକେ ବଢ଼ିବ ଉପକୂଳ ଅଞ୍ଚଳରେ ଏବଂ ସେଥିପାଇଁ ଆମେ ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛୁ। ତା ସହିତ 20 ତାରିଖ ପାଇଁ ଆମେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ପୁରୀ ଏ 4ଟି ଜିଲ୍ଲାକୁ ଆମେ ହେଭି ରେନଫଲ୍ର ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛୁ। ତା ସହିତ ଆମେ 19, 20, 21 ଆସନ୍ତାକାଲିଠାରୁ 3 ଦିନ ପାଇଁ ମତ୍ସ୍ୟଜୀବୀମାନଙ୍କୁ କେନ୍ଦ୍ରୀୟ ବଙ୍ଗୋପସାଗରକୁ ନ ଯିବା ପାଇଁ ଆମେ ସତର୍କ ସୂଚନା ଜାରି ମଧ୍ୟ କରିଛୁ।
ଶୁଣୁଥିଲେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ଡ୍ୟୁଟି ଅଫିସର ସୁଧାକର ମଲ୍ଲିକ ଯାହା ସୂଚନା ଦେଉଥିଲେ, ଆସନ୍ତା 24 ଘଣ୍ଟା ଭିତରେ ଯେଉଁ ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ସୃଷ୍ଟି ହେବ, ସେଥିପାଇଁ ପାଣିପାଗ ପୂର୍ବାନୁମାନ କରିକି ସମସ୍ତ ସତର୍କ ସୂଚନା ମଧ୍ୟ କେଉଁଠି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।